ଭାରତୀୟ ସଂସ୍କୃତିର ପଞ୍ଚତତ୍ତ୍ୱ ହେଉଛି ଗୁରୁ, ଗାୟତ୍ରୀ, ଗୀତା, ଜ୍ଞାନ ଓ ଗାଈ। ଏହି ପାଞ୍ଚତତ୍ତ୍ୱ ମଧ୍ୟରୁ ଗୁରୁଙ୍କ ସ୍ଥାନ ସର୍ବୋପରି। ଗୁରୁ ତତ୍ତ୍ୱର ମହିମା ବର୍ଣ୍ଣନା କରି କରି ଶାସ୍ତ୍ର ମଧ୍ୟ ଶେଷରେ ନିଶବ୍ଦ ହୋଇଯାଏ। ଗୁରୁଙ୍କ ମହିମା ବଖାଣିବାରେ ପ୍ରାୟ ଶାସ୍ତ୍ରଜ୍ଞ, ଦେବଜ୍ଞ, ଦେବଜ୍ଞାନୀ ମଧ୍ୟ ସ୍ୱୟଂକୁ ଅସମର୍ଥ ମନେ କରନ୍ତି। ଗୁରୁ ଗୁ ଓ ରୁ ଏ ଦୁଇଟି ଶବ୍ଦକୁ ନେଇ ଗଠିତ। ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଦୂରକାର। ଏହିପରି ଗୁରୁର ଅର୍ଥ ହେଲା ଅନ୍ଧକାର ଦୂରକାର, ଅର୍ଥାତ୍ ଅନ୍ଧକାରକୁ ହଟାଇ ପ୍ରକାଶ ଦିଗରେ ଯିଏ ନେଇଯାଆନ୍ତି ତାଙ୍କୁ ଗୁରୁ କୁହାଯାଏ। ଅଜ୍ଞାନ ହିଁ ଅନ୍ଧକାର ଓ ଜ୍ଞାନ ହିଁ ପ୍ରକାଶ। ଏଣୁ ଗୁରୁ ସିଏ ଯିଏ ଶିଷ୍ୟର ଅଜ୍ଞାନ ରୂପୀ ଅନ୍ଧକାରକୁ ସମାପ୍ତ କରି ତାଙ୍କ ଜୀବନକୁ ଜ୍ଞାନର ପ୍ରକାଶ ଦ୍ୱାରା ପ୍ରକାଶିତ କରିଦିଅନ୍ତି। ଯିଏ ଶିଷ୍ୟର ଆତ୍ମାକୁ ଆତ୍ମଜ୍ଞାନ ଦ୍ୱାରା ଆଲୋକିତ କରିଦିଅନ୍ତି, ସେ ଗୁରୁ ଅଟନ୍ତି। ଗୁରୁ ହିଁ ମୋହ ଓ ମାୟାର ନିଦ୍ରାରେ ଶୋଇଥିବା ଶିଷ୍ୟକୁ ଜାଗ୍ରତ କରନ୍ତି ଓ କୁହନ୍ତି, ବତ୍ସ, ଏବେ ବହୁତ ଶୋଇଗଲୁ, ଆଉ କେତେ ଶୋଇବୁ? କେତେ ଜନ୍ମ ପର୍ଯ୍ୟନ୍ତ ତମେ ଏମିତି ଶୋଇ ରହିବ? ଜଣା ନାହିଁ ଏ ପର୍ଯ୍ୟନ୍ତ ତୁମେ କେତେ ଥର ଜନ୍ମ ନେଇଛ ଓ ମରିଛ। ବତ୍ସ, ଏବେ ତ ଚେତିଯାଅ। ତୁମେ କେଉଁ ପର୍ଯ୍ୟନ୍ତ ଦୁଃଖ, କଷ୍ଟ, କ୍ଳେଶରେ ପୀଡ଼ିତ ହୋଇ କାନ୍ଦିବ? ତୁମେ ବିଷୟ ଭୋଗଗୁଡ଼ିକୁ ଭୋଗି ସୁଖ ପ୍ରାପ୍ତିର ମୃଗ ମରୀଚିକାରେ କେଉଁ ପର୍ଯ୍ୟନ୍ତ ଭ୍ରମିତ ହେବ? ବତ୍ସ, ତୁମେ ତ ଅଜବ, ଅମର, ଅବିନାଶୀ ଆତ୍ମା। ତୁମେ ଭୌତିକ ଶରୀର ନୁହେଁ। ଏଇ ଭୌତିକ ଶରୀର ତ ତୁମ ଆତ୍ମାର ଆବରଣ ମାତ୍ର। ତେଣୁ ତୁମେ ଭୌତିକ ଶରୀର ସହିତ ଜଡ଼ିତ ସୁଖ ସୁବିଧା ଓ ପରିବାର ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ନିଜକୁ ସୀମିତ କର ନାହିଁ। ବତ୍ସ, ତୁମେ ଆତ୍ମା ରୂପରେ ପରମାତ୍ମାର ଦିବ୍ୟ ଅଂଶ। ଏଣୁ ତୁମେ ଶରୀରର ନୁହେଁ, ଆତ୍ମାର ଉପାସନା କର। ତୁମେ ଆତ୍ମାରେ ବିରାଜମାନ ପରମାତ୍ମାର ଉପାସନା କର। ତୁମେ ନିଜ ପାଇଁ ଶାଶ୍ୱତ ସୁନ୍ଦର ସୁଖ, ଆନନ୍ଦ ଓ ମୁକ୍ତିର ମାର୍ଗ ପ୍ରଶସ୍ତ କର। ଏହି ଦୁର୍ଲଭ ମାନବ ଜୀବନର ପ୍ରତିକ୍ଷଣ ବିତି ଯାଇଛି। ତେଣୁକରି ଏବେ ଜାଗ୍ରତ ହୁଅ ବତ୍ସ। ତୁମେ ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟପ୍ରାପ୍ତି ଦିଗକୁ ଚାଲ। ସଦ୍ଗୁରୁଙ୍କ ଏହି ଜାଗରଣ ସନ୍ଦେଶକୁ ଶୁଣି ଅଗଣିତ ଲୋକ ମାୟା ମୋହର ଚିରନିଦ୍ରାରୁ ଜାଗ୍ରତ ହୋଇ କେବଳ ନିଜକୁ ହିଁ ନୁହେଁ, ବରଂ ଅଗଣିତ ଲୋକଙ୍କୁ କୃତାର୍ଥ କରିପାରିଲେ। ସଦ୍ଗୁରୁଙ୍କ ଏହି ଆହ୍ୱାନ, ଆଶ୍ୱାସନା ଓ ଜାଗରଣ ସନ୍ଦେଶକୁ ଶୁଣି ଏ ଧରାପୃଷ୍ଠରେ ଅଗଣିତ ବୁଦ୍ଧ ପୁରୁଷ ଜନ୍ମଲାଭ କରିଥିଲେ। ମହାବୀର, ଗୌତମ, ତୁଳସୀ, ମୀରା ବୃଦ୍ଧ ପୁରୁଷମାନେ ଗୁରୁ କୃପାରୁ ସାରା ଜଗତରେ ସଦ୍ଜ୍ଞାନର ପବିତ୍ର ପ୍ରକାଶ ବିସ୍ତାର କଲେ। ଏ ଜଗତରେ ଜ୍ଞାନର ଅମୃତ ବାଣ୍ଟିଲେ। କାଳାନ୍ତରେ ମହର୍ଷି ଦୟାନନ୍ଦ ସରସ୍ୱତୀ, ଶ୍ରୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ରମଣ ମହର୍ଷି ଓ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ ଆଦି ଅଗଣିତ ଶିଷ୍ୟ ଓ ସଦ୍ଗୁରୁ ଆସିଛନ୍ତି, ଯେଉଁମାନେ ଗୁରୁ ଶିଷ୍ୟର ମହାନ ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି। ସନାତନ ସଂସ୍କୃତିରେ ଗୁରୁକୁ ଈଶ୍ୱରଙ୍କଠାରୁ ବି ଉଚ୍ଚ ସ୍ଥାନ ଦିଆଯାଇଛି। ଗୁରୁଙ୍କୁ ଈଶ୍ୱରଙ୍କର ଭିନ୍ନ ରୂପ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପେ ସ୍ୱୀକାର କରାଯାଇଛି। ଗୁରୁଙ୍କ ଜ୍ଞାନ ଲାଭ କରି ଶିଷ୍ୟ ମଧ୍ୟରେ ଏକ ନୂତନ ମନୁଷ୍ୟର ଜନ୍ମ ହୋଇଥାଏ। ଜ୍ଞାନ ପାଇବା ମାତ୍ରେ ଶିଷ୍ୟର ଜୀବନ ଦୃଷ୍ଟି ବଦଳି ଯାଇଥାଏ। ଏହିପରି ଶିଷ୍ୟ ମଧ୍ୟରେ ଏକ ନୂତନ ମନୁଷ୍ୟକୁ ଜନ୍ମ ଦେବା କାରଣକୁ ହିଁ ଗୁରୁଙ୍କୁ ବ୍ରହ୍ମା କୁହାଯାଏ।
ଗୁରୁ ନିଜର ଶିଷ୍ୟ ଉପରେ ସର୍ବଦା ଦୃଷ୍ଟି ରଖିଥାନ୍ତି, ଠିକ୍ ଯେମିତି ମା ନିଜର ପିଲାମାନଙ୍କ ଉପରେ ସର୍ବଦା ଧ୍ୟାନ ରଖନ୍ତି। ପିଲା କାଳେ ନିଆଁ ବା ପାଣିକୁ ଡେଇଁ ପଡ଼ିବ, ସେଇଥିପ୍ରତି ନଜର ରଖିଥାନ୍ତି। ଗୁରୁ ମଧ୍ୟ ମା ପରି ନିଜର ଶିଷ୍ୟ ଉପରେ ନଜର ରଖିଥାନ୍ତି। କୌଣସି ଶିଷ୍ୟ ନିଜର ପୂର୍ବ ସଂସ୍କାର ଗୁଡ଼ିକ କାରଣରୁ ସାଧନାରେ ଶୀଘ୍ର ଉନ୍ନତି କରେ ତ କିଏ ପଛେଇ ଯାଏ। ଗୁରୁ ନିଜର ଦିବ୍ୟ ଦୃଷ୍ଟିରେ ଦେଖି ନିଅନ୍ତି ଯେ ଶିଷ୍ୟର ପୂର୍ବଜନ୍ମ ଅଥବା ଏ ଜନ୍ମର ଶୁଭ ଅଶୁଭ କର୍ମଗୁଡ଼ିକର ସଂସ୍କାର ତାକୁ ସାଧନାରୁ ବିଚଳିତ କରୁଛି, ଯାହାଫଳରେ ଶିଷ୍ୟର ପ୍ରଗତି ଅଟକି ଯାଉଛି। ସେତେବେଳେ ଗୁରୁ ଶିଷ୍ୟର କର୍ମ, ସଂସ୍କାର ଓ ଅନ୍ୟାନ୍ୟ ଦୋଷଗୁଡ଼ିକର ସଂହାର କରନ୍ତି। ଅଜ୍ଞାନତା ବଶତଃ ନିଜର କର୍ମ ସଂସ୍କାର ଗୁଡ଼ିକର ପ୍ରଭାବରେ ଆସି ବ୍ୟକ୍ତି ଯେତେବେଳେ କାମନା ବାସନା ଲୋଭ ମୋହର ଦୋହଲାରେ ପଶି ଘୃଣିତ କର୍ମ, ଅଶୁଭ କର୍ମ, ମନ୍ଦ କର୍ମରେ ଲିପ୍ତ ହୋଇଯାଏ, ସେତେବେଳେ ସାରା ସଂସାର ଦୃଷ୍ଟିରେ ସେ ଘୃଣା ଓ ଉପହାସର ପାତ୍ର ହୋଇ ହୀନ ଭାବରେ ଭରିଯାଏ ଏବଂ ଆତ୍ମହତ୍ୟା କରିବା କଥା ଚିନ୍ତା କରିବାକୁ ଲାଗେ। ତାପରେ ଆପଣାର ମାନେ ବି ପର ହୋଇଯାଆନ୍ତି ଏବଂ ସେ ଏଣେତେଣେ କଠୋର ହୋଇ ବୁଲିବାକୁ ଲାଗନ୍ତି। ଦୁର୍ଲଭ ମାନବ ଜୀବନକୁ ପେଟ, ପ୍ରଜନନ, ପରିବାର ଓ ସଂକୀର୍ଣ୍ଣ ପରିଧିରେ ରଖି ତାକୁ ବର୍ବାଦ କରିଦେବା କାରଣକୁ ତାକୁ ଆତ୍ମଗ୍ଳାନି ହୋଇଯାଏ। ତାକୁ କେଉଁଠି କୌଣସି ଆଶ୍ରା ଦେଖାଯାଏ ନାହିଁ। ଶେଷରେ ସେ ଭଗବାନଙ୍କୁ ସ୍ମରଣ କରି କହିଥାଏ, ପ୍ରଭୁ, ଏବେ ଏଇ ଜଗତରେ ମୋର ଆପଣାର ବୋଲି କେହି ନାହାନ୍ତି। ଏବେ ତ ଆପଣମାନେ ବି ମୋଠାରୁ ମୁହଁ ବୁଲେଇ ନେଲେଣି। ପ୍ରଭୁ, ଏବେ ମୁଁ କ'ଣ କରିବି? ମୋର ଆଉ ବଞ୍ଚିବାର ଇଚ୍ଛା ହେଉନାହିଁ। ମୁଁ ଏବେ ବଞ୍ଚି ରହି କରିବି କ'ଣ? ଏଇ ଜଗତରେ ମୋ ପରି ଅଭାଗା ବ୍ୟକ୍ତି ଆଉ କେହି ନାହାନ୍ତି। ଏହିପରି ଯେତେବେଳେ ବ୍ୟକ୍ତି ଆତ୍ମଗ୍ଳାନି ଓ ହୀନ ଭାବରେ ଗ୍ରସ୍ତ ହୋଇଯାଏ, ସେତେବେଳେ ତାକୁ ଉଦ୍ଧାର କରିବା ପାଇଁ ସଦ୍ଗୁରୁ ହିଁ ସାମ୍ନାକୁ ଆସିଥାନ୍ତି। ଅନ୍ୟ ପ୍ରକାରରେ କହିଲେ, ଶରଣାଗତ ବତ୍ସଳ ଭଗବାନ ତାଙ୍କୁ ଶରଣ ଦେବା ପାଇଁ ଗୁରୁ ରୂପେ ପ୍ରକଟ ହୁଅନ୍ତି। ସଂସାର ତାକୁ ଘୃଣା ଓ ଉପହାସର ପାତ୍ର ମାନୁଥିବା ବେଳେ ସଦ୍ଗୁରୁ ତାଙ୍କୁ ନିଜର ଶରଣକୁ ନେଇଯାଆନ୍ତି ଏବଂ ଏହି ରୂପରେ ଜଗତକୁ ଶିକ୍ଷଣ ଦିଅନ୍ତି ଯେ କାହାର ସୁଧାର ଉପହାସ ଦ୍ୱାରା ନୁହେଁ, ବରଂ ତାକୁ ନୂତନ ରୂପେ ବିଚାର କରିବା ଓ ବୁଝିବାର ସୁଯୋଗ ଦେବା ଦ୍ୱାରା ହୋଇଥାଏ। ବ୍ୟକ୍ତିକୁ ଏହି ସୁଯୋଗ ସଦ୍ଗୁରୁଙ୍କ ବ୍ୟତୀତ ଭଲା ଆଉ କିଏ ଦେଇପାରେ? ସଂସାରରୁ ଠକ୍କର ଖାଇଥିବା ବ୍ୟକ୍ତିକୁ ଶେଷରେ ସଦ୍ଗୁରୁଙ୍କ ଚରଣରେ ହିଁ ଆଶ୍ରୟ ମିଳିଥାଏ। ଏହିଭଳି ଚେତନାକୁ ଅନୁଭବ କରିବା ପାଇଁ ଶିଷ୍ୟ ମଧ୍ୟରେ ଶିଷ୍ୟତ୍ୱ ଓ ସମର୍ପଣ ଆବଶ୍ୟକ। ଅନ୍ୟଥା ତାଙ୍କ ପାଖରେ ଥାଇ ବି ଆମେ ତାଙ୍କୁ ଚିହ୍ନି ପାରୁନଥାଉ, ବୁଝିପାରିନଥାଉ। ସମ୍ପୂର୍ଣ୍ଣ ଶ୍ରଦ୍ଧା ସମର୍ପଣ ହିଁ ସେହି ପାତ୍ରତା, ଯାହା ବଳରେ ଶିଷ୍ୟକୁ ଏହିପରି ସଦ୍ଗୁରୁଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ଗୁରୁକୃପା ହିଁ ଭଗବତ କୃପା ଅଟେ। ପବିତ୍ର ଦୃଷ୍ଟି, ପ୍ରେମ ଦୃଷ୍ଟି ବିକଶିତ ହେବା ମାତ୍ରେ ଶିଷ୍ୟ ସାଧାରଣ ଦେଖାଯାଉଥିବା ଗୁରୁଙ୍କ ମଧ୍ୟରେ ବ୍ରହ୍ମଙ୍କୁ ଦେଖିବାକୁ ଲାଗେ। ସେ ତାଙ୍କୁ ବୁଝିବାରେ ଓ ଚିହ୍ନିବାରେ ଲାଗିଥାଏ ଏବଂ ତାଙ୍କ ଆଦେଶ ପାଳନ କରିବା ପାଇଁ ସର୍ବଦା ତତ୍ପର ହୋଇଯାଏ। ଏଣୁ ଆମେ ଆମର ଗୁରୁ ବତାଉଥିବା ନିୟମ ଅନୁଶାସନକୁ ନିଜ ଜୀବନରେ ସର୍ବଦା ପାଳନ କରିବା କେବଳ ଆବଶ୍ୟକ ହିଁ ନୁହେଁ, ବରଂ ଆମର ପରମ କର୍ତ୍ତବ୍ୟ ମଧ୍ୟ। ଆମେ ନିଜର ଗୁରୁଙ୍କ ଆଦର୍ଶ ଓ ଅନୁଶାସନକୁ ନିଜର ନିତ୍ୟ ଜୀବନରେ ପାଳନ କରିବା। ଆମେ ଆମ ଗୁରୁଙ୍କର ମହିମା କେବଳ ବଖାଣିବା ନାହିଁ, ବରଂ ଗୁରୁଙ୍କ ପ୍ରଦର୍ଶନ ମାର୍ଗରେ ଚାଲି ତାଙ୍କ ମହିମାକୁ ଧାରଣ କରି ସ୍ୱୟଂ ମହାନ ହେବା ଏବଂ ଗୁରୁ କାର୍ଯ୍ୟରେ ପୂର୍ଣ୍ଣ ଶ୍ରଦ୍ଧା ସମର୍ପଣ ସହିତ ସର୍ବଦା ଲାଗି ରହିବା। ଏହା ସଚ୍ଚା ଗୁରୁ ଭକ୍ତି ଓ ସଦ୍ଭାବ ଭକ୍ତି ଅଟେ।